ଚାଲ ଆଜି ପଢ଼ିବା ଯେ bio composite, a solution to plastic pollution। ମାନେ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଯେଉଁ ପ୍ରକାର ହେଉଛି ଆମ ଦୁନିଆରେ ବର୍ତ୍ତମାନ ସମୟରେ, ତା ପାଇଁ ଆମେ ଗୋଟେ ଅଲ୍ଟରନେଟିଭ୍ we ବାହାର କରିବା। ସେଇଟା ହେଉଛି ବାୟୋ କମ୍ପୋଜିଟ୍। ସୋ ବାୟୋ କମ୍ପୋଜିଟ୍ ହେଉଛି କ'ଣ? It is a sustainable alternative to conventional plastics। ଆମେ ଯେଉଁ ପ୍ଲାଷ୍ଟିକ୍ ବର୍ତ୍ତମାନ ୟୁଜ୍ କରୁଛେ, ତା'ର ଗୋଟେ କନଭେନ୍ସନାଲ୍ ଅଲ୍ଟରନେଟିଭ୍ ହେଉଛି ବାୟୋ କମ୍ପୋଜିଟ୍, ହେଲା କି? ତ it is a natural ଫାଇବରରୁ ତିଆରି ହେଇଥାଏ ଏବଂ ବାୟୋ ଡିଗ୍ରେଡେବଲ୍ ପଲିମର ସେଇଟା। ଆଉ ତେଣୁ ଦୁଇଟା ଇଏରେ ତିଆରି ହେଇଥାଏ ସେ। ଗୋଟେ ହେଉଛି ନ୍ୟାଚୁରାଲ୍ ଫାଇବର ଆଉ ଗୋଟେ ହେଉଛି ବାୟୋ ଡିଗ୍ରେଡେବଲ୍ ପଲିମର, ହେଲା କି? ତ କେଉଁ କେଉଁ ପ୍ରକାର ବାୟୋ କମ୍ପୋଜିଟ୍ ଥାଏ, ଆମେ ଦେଖିବା ଯେ ଟାଇପ୍ସ ଅଫ୍ ବାୟୋ କମ୍ପୋଜିଟ୍। ଗୋଟେ ହେଉଛି ଗ୍ରୀନ୍ ବାୟୋ କମ୍ପୋଜିଟ୍, ସେକେଣ୍ଡ ହେଉଛି hybrid bio composite, natural fiber reinforced composite। Green bio composite ବୁଝିପାରୁଥିବା, ନ୍ୟାଚୁରାଲ୍ ଫାଇବର ରିନଫୋର୍ସମେଣ୍ଟ କମ୍ପୋଜିଟ୍ ବି ଆମେ ବୁଝିପାରୁଛେ। କେବଳ ରହିଲା ହାଇବ୍ରିଡ୍ ବାୟୋ କମ୍ପୋଜିଟ୍। ସେଥିରେ କ'ଣ କି ନ୍ୟାଚୁରାଲ୍ ଫାଇବର ତା ସାଙ୍ଗରେ ସିନ୍ଥେଟିକ୍ ପଲିମର ମିଶିକି ରହିଥାଏ। ଆଉ ଯିବା ଯଦି ଆମେ କମନ୍ ନ୍ୟାଚୁରାଲ୍ ଫାଇବର୍ସ ଆଡ଼କୁ, ତ ପ୍ରଥମେ ଆମେ ଦେଖିବା ଜୁଟ୍। ଝୋଟ ପ୍ରଥମେ ଆସିବ, ହେମ୍ପ, ବାମ୍ବୁ ହେଲା, ଫ୍ଲାକ୍ସ, ସିସଲ, କୋଏର, କେନାଫ, ଏସବୁ ହେଉଛନ୍ତି ଆମର କମନଲି ଫାଉଣ୍ଡ ନ୍ୟାଚୁରାଲ୍ ଫାଇବର୍ସ, ହେଲା କି? ଆଉ ତାପରେ ତାଙ୍କର ଆପ୍ଲିକେସନ୍ ଆଡ଼କୁ ଯିବା ଯେ what are the application of bio composite ନା ଦେଖ, ପ୍ୟାକେଜିଂ ଇଣ୍ଡଷ୍ଟ୍ରି କଥା ଯଦି ଆମେ ଯିବା ଏଠିକି ଯେ ବାୟୋ ଡିଗ୍ରେଡେବଲ୍ ପ୍ୟାକେଜିଂ ମ୍ୟାଟେରିଆଲ୍ସ, ହେଲା କି? ଯେଉଁ ସେ କହୁଛନ୍ତି ପ୍ୟାକେଜିଂ ଇଣ୍ଡଷ୍ଟ୍ରି, ସେଥିରେ ଆମେ କେମିତି ୟୁଜ୍ କରୁଛେ ନା ବାୟୋ ଡିଗ୍ରେଡେବଲ୍ ପ୍ୟାକେଜିଂ ମ୍ୟାଟେରିଆଲ୍ସ ହିସାବରେ ୟୁଜ୍ କରୁଛେ। ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ଇଣ୍ଟେରିୟର ପ୍ୟାନେଲ୍ସ ତିଆରି କରିବା ପାଇଁ କିମ୍ବା ତା'ର କମ୍ପୋନେଣ୍ଟ ତିଆରି କରିବା ପାଇଁ ବି ଆମେ ୟାକୁ ୟୁଜ୍ କରୁଛେ। ଆଉ ଗୋଟେ ରହିଲା ଯେ construction, eco friendly building materials ପାଇଁ ବି ୟୁଜ୍ କରିପାରୁଛେ। ଆଗ୍ରିକଲଚରରେ କ'ଣ ରହିଲା ସେ biodegradable mulch films and plant pots, biodegradable mulch films ଆଉ ତ ପ୍ଲାଣ୍ଟ ପଟ୍ସ ପାଇଁ ବି ଆମେ ୟୁଜ୍ କରୁଛେ। ତ କନଜ୍ୟୁମର ପ୍ରଡ଼କ୍ଟ ପାଇଁ କ'ଣ? ଫର୍ଣ୍ଣିଚର ହେଲା, containers and household items, ସେଥିରେ ବି ୟୁଜ୍ କରୁଛେ। ସୋ ବାୟୋ କମ୍ପୋଜିଟ୍ସରେ ସବୁତକ ମାନେ ଆପ୍ଲିକେସନ୍ସ ରହିଛି। ପ୍ୟାକେଜିଂ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି, ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ବି ୟୁଜ୍ ହେଉଛି, କନଷ୍ଟ୍ରକ୍ସନ୍, ଆଗ୍ରିକଲଚର ଏବଂ କନଜ୍ୟୁମର ପ୍ରଡ଼କ୍ଟସରେ ବି ଏଟାକୁ ଆମେ ୟୁଜ୍ କରୁଛେ। ତାପରେ ଆମେ ଦେଖିବା ଯେ what are the roles in reducing plastic pollution। Plastic ପଲ୍ୟୁସନ୍କୁ reduce କରିବା ପାଇଁ ତାଙ୍କର ଆମର କିଛି ରୋଲ୍ସ ଅଛି ଯେ they replace conventional non degradable plastics। ତ ସେମାନେ ରିସେଣ୍ଟ ଟାଇମ୍ସରେ ଯେଉଁ ଆମେ ନନ୍ ଡିଗ୍ରେଡେବଲ୍ ପ୍ଲାଷ୍ଟିକ୍ ୟୁଜ୍ କରୁଛେ ନା, ତାକୁ ରିପ୍ଲେସ୍ କରିଦେଇପାରିବେ। ଆଚ୍ଛା, ନନ୍ ଡିଗ୍ରେଡେବଲ୍ କାହିଁକି କହିଲେ? କାରଣ ସେଗୁଡ଼ାକ ସଏଲ୍ରେ ପଡ଼ିଲେ ମାନେ ଡିଗ୍ରେଡ଼ ହେବାକୁ ତାଙ୍କୁ ହଜାରରୁ 10,000 ବର୍ଷ ଲାଗିଯାଇଥାଏ, ବୁଝିହେଲା କି? ତ ତାକୁ ଆମେ ସେମିତି ବି କହିପାରିବା, these are non degradable, କାହିଁକିନା ସେଗୁଡ଼ାକ ପେଟ୍ରୋଲିୟମ୍ ଯେଉଁ ବାୟୋଫ୍ୟୁଲ୍ସ ବା ଆମର ଫସିଲ୍ ଫ୍ୟୁଲ୍ସରୁ ହିଁ ତିଆରି ହେଇଥାନ୍ତି ନା, ସେଇଥିପାଇଁ। They break down naturally in soil or compost। ଏ ଯେଉଁ ଆମେ ବାୟୋ କମ୍ପୋଜିଟ୍ କଥା ଆମେ କହିଲେ, ସେଇଟା ଚାହିଁଲେ ଆରାମସେ ବ୍ରେକ୍ ଡାଉନ୍ ହେଇପାରିବ, ନ୍ୟାଚୁରାଲି ବ୍ରେକ୍ ଡାଉନ୍ ହେଇପାରିବ। They reduces the accumulation of microplastics in the environment। ତ ସେମାନେ ରିଡ୍ୟୁସ୍ ହେଇଯାଆନ୍ତି। ସେମାନେ କ'ଣ ରିଡ୍ୟୁସ୍ କରିଦିଅନ୍ତି? Accumulation of microplastics in the environment। ଏନଭାରମେଣ୍ଟରେ ଥିବା ମାଇକ୍ରୋପ୍ଲାଷ୍ଟିକ୍ସକୁ ସେମାନେ କମ୍ କରିଦିଅନ୍ତି, ରିଡ୍ୟୁସ୍ କରିଦିଅନ୍ତି। ତୁମେ ଆଜିକାଲି ବର୍ତ୍ତମାନ ସମୟରେ ଗୋଟେ ନ୍ୟୁଜ୍ ଶୁଣିଥିବ ଯେ ଆମେ ଯେତିକି ବି ଫୁଡ଼୍ ହଉ, ମାନେ ଯେଉଁ ପଲିଥିନ୍ ପ୍ୟାକ୍ଡ ଫୁଡ଼୍ ଆମେ କନଜ୍ୟୁମ୍ କରୁଛେ, ମାନେ ଆମର ମସ୍ତିଷ୍କରେ ବା ବ୍ରେନ୍ରେ ଯେତିକି ମାଇକ୍ରୋପ୍ଲାଷ୍ଟିକ୍ସ ଜମା ହୋଇଗଲାଣି, ସେ ଗୋଟେ ଡେବିଟ୍ ବା କ୍ରେଡ଼ିଟ୍ କାର୍ଡ଼ ସହିତ ସମାନ ହେବ। ମାନେ ଗୋଟେ କ୍ରେଡ଼ିଟ୍ କାର୍ଡ଼ର ଯେତିକି ସାଇଜ୍ ନା, ସେତିକି ସାଇଜ୍ର ମାଇକ୍ରୋପ୍ଲାଷ୍ଟିକ୍ସ ଆମ ବ୍ରେନ୍ରେ ଜମା ହେଇସାରିଲାଣି। ସୋ ଦେଖ ବା ତ ହିଲ୍ କରିବା ତ ନିହାତି ଦରକାର। ତେଣୁ ଆମକୁ ସିନ୍ଥେଟିକ୍ ପ୍ଲାଷ୍ଟିକ୍ରୁ ବାୟୋ କମ୍ପୋଜିଟ୍ ଆଡ଼କୁ ମୁହେଇବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେବ। They promote sustainable and eco friendly production। ତ ସେମାନେ ସଷ୍ଟେନେବଲ୍ ଏବଂ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ସନ୍ ପ୍ରମୋଟ୍ କରନ୍ତି। ସଷ୍ଟେନେବଲ୍ ମାନେ ଆଗକୁ ୟୁଜ୍ ହେଉଥିବା ଭଳି ଏବଂ ଇକୋ ଫ୍ରେଣ୍ଡଲି ମାନେ ଆମର ଇକୋଲୋଜିକାଲି ସେଇଟା ଫ୍ରେଣ୍ଡଲି ହେବା ଦରକାର।
ଯେମିତି ଆମେ କହିଲେ, it is biodegradable, ହେଲା କି? But it has some limitation. କିଛି ଲିମିଟେସନ୍ସ ଯୋଗୁଁ ଏଟାକୁ ବର୍ତ୍ତମାନ ସମୟରେ ବି ୟୁଜ୍ କରାଯାଇ ପାରୁନାହିଁ ଯେ lower durability compare to some synthetic plastics. କିଛି ସିନ୍ଥେଟିକ୍ ପ୍ଲାଷ୍ଟିକ୍ସ ଠାରୁ ଏହାର ଡ୍ୟୁରାବିଲିଟି ବହୁତ ଲୋ ଅଛି। କାହିଁକି? ସିନ୍ଥେଟିକ୍ ପ୍ଲାଷ୍ଟିକ୍ ଯଦି ଆମେ ଗୋଟେ ସାମାନ୍ୟ ଜରିରେ ଚାହିଁଲେ ନା 3-4 କିଲୋରୁ ଅଧିକ ଆମାଉଣ୍ଟର ଜିନିଷ ନେଇପାରିବା, ସେ ଛିଣ୍ଡିବନି। କିନ୍ତୁ ଏଇ ବାୟୋ କମ୍ପୋଜିଟ୍ ବାଲା ଯେଉଁ ଆମେ ପଲିଥିନ୍କୁ ୟୁଜ୍ କରିବା, ସେଥିରେ କ'ଣ ହେବ? ଅଳ୍ପ ଜିନିଷ ନେଲେ ସୁବିଧାଜନକ, ଅଧିକ ନେଲେ ସେଇଟା ବାଟରେ ଛିଣ୍ଡିଯିବାର ଭୟ ରହିଛି। ସେଥିପାଇଁ ଏଇଟା ଡ୍ୟୁରାବିଲିଟି ୟାର ନାହିଁ। ଯଦି ଡ୍ୟୁରାବିଲିଟି ବଢ଼ିଗଲା, ଦେନ୍ ଏଇଟା ଲୋକପ୍ରିୟତା ହାସଲ କରିବ। ଯଦି ଡ୍ୟୁରାବିଲିଟି ବଢ଼ିଗଲା, ତାହେଲେ ପ୍ରାଇସ୍ ବଢ଼ିଯିବାର ସମ୍ଭାବନା ଅଛି। ଆଉ ପ୍ରାଇସ୍ ବଢ଼ିଗଲେ ଲୋକ ନେବେ ନାହିଁ। ଲୋକଙ୍କୁ ସୁବିଧାଜନକ ଦରରେ ତାଙ୍କୁ ଦରକାର। Higher production cost in some cases. କିଛି କେସ୍ରେ ହାୟର ପ୍ରଡ଼କ୍ସନ୍ କଷ୍ଟ ବି ୟାର ରହୁଛି। ହାଇ ପ୍ରଡ଼କ୍ସନ୍ କଷ୍ଟ ରହିଲେ ଅଧିକ ଦାମରେ ବିକ୍ରି ହେବ ନା ନାହିଁ? ଲୋକ କାହିଁକି ନେବେ? ଲୋକଙ୍କୁ ସାଧାରଣ ଜରି, ଯେଉଁ ସିନ୍ଥେଟିକ୍ ପ୍ଲାଷ୍ଟିକ୍ ବାଲା ଜରି ବହୁତ କମ୍ ଦାମରେ ମିଳୁଛି, ତ ଲୋକମାନେ ସେଗୁଡ଼ାକୁ ନେବେ। ତେଣୁ ଲୋକମାନଙ୍କୁ ଏନଭାରମେଣ୍ଟର ଯେଉଁ ପଲ୍ୟୁସନ୍ ହେଉଛି, ସେ ବିଷୟରେ ହିଁ ଅବଗତ କରାଇବା ନିହାତି ଦରକାର। ତେବେ ଯାଇକି ସେମାନେ ସେ ଯେଉଁ ଭୁଲ ଧାରଣାରୁ ବାହାରକୁ ଆସିବେ। Sensitivity to moisture and environmental conditions. କିଛି କିଛି ଆମେ ବାୟୋ କମ୍ପୋଜିଟ୍ରେ ସେ ନା ବହୁତ ସେନ୍ସିଟିଭ୍ ହେଇଥାଏ। କ'ଣ କହିଲେ? ମଏଶ୍ଚର ଆଉ ଏନଭାରମେଣ୍ଟାଲ କଣ୍ଡିସନ୍। ମଏଶ୍ଚର ହେଲେ ସେଗୁଡ଼ାକ ଓଦା ହେଇଯାଆନ୍ତି, ଓଦା ହେଲେ ଆଉ ୟୁଜେବୁଲ୍ ହେଇପାରିବେନି। ବୁଝିହେଲା କି? ତ ସେଇ କଥା। ତାପରେ ଯିବା ଆମେ ସୋର୍ସେସ୍ ଅଫ୍ ର ମ୍ୟାଟେରିଆଲ୍। କେଉଁ କେଉଁ ର ମ୍ୟାଟେରିଆଲ୍ ଆମେ ବାୟୋ କମ୍ପୋଜିଟ୍, ମାନେ ଏଇ ଯେଉଁ ବାୟୋଡିଗ୍ରେଡେବଲ୍ ପ୍ଲାଷ୍ଟିକ୍କୁ ଆମେ ୟୁଜ୍ କରୁଛେ, ତା ପାଇଁ କିଛି ର ମ୍ୟାଟେରିଆଲ୍ସ ଗୁଡ଼ାକ ହେଇପାରେ। କର୍ନ ଷ୍ଟାର୍ଚ ହେଲା, ସୁଗାର କେନ୍ ବାଗାସେସ୍ ହେଲା, rice husk, wheat straw, banana fibre, ସବୁ ୟୁଜ୍ କରିପାରିବା ଆମେ। କର୍ନ ଷ୍ଟାର୍ଚ ହେଲା, sugar cane bagasse, rice husk, wheat straw, banana fibre, ଏସବୁ। ତାପରେ ଯିବା ଆମେ ଯେ ବାୟୋପଲିମର କେଉଁଗୁଡ଼ାକ ଆମେ ୟୁଜ୍ କରୁଛେ। ବାୟୋପଲିମର ହିସାବରେ polycyclic acid, sorry, I am very sorry, polylactic acid, PLA, starch based plastics ହେଇଗଲା, ପଲି ହାଇଡ୍ରୋକ୍ସି ଆଲକାନୋଇଡ଼୍ସ ହେଇଗଲା। ଏସବୁ ଆମେ ବାୟୋପଲିମର ହିସାବରେ ୟୁଜ୍ କରୁଛେ। ଗୋଟେ PLA, ପଲିଲାକ୍ଟିକ୍ ଏସିଡ଼୍, ଆଉ ଗୋଟେ ହେଉଛି ଷ୍ଟାର୍ଚ ବେସ୍ଡ ପ୍ଲାଷ୍ଟିକ୍ କିମ୍ବା ପଲି ହାଇଡ୍ରୋକ୍ସି ଆଲକାନୋଇଡ଼୍ସ। ବୁଝିହେଲା? So thank you.